ନିଜ ହାତରେ କରିଦେବିନି।
ଭଗବାନ କରନ୍ତୁ ତମ ତୁଣ୍ଡ ସୁତୁଣ୍ଡ ହଉ।
ଭାଉଜ।
ତମ ଭାଇ ତମରି ହାତରେ ହିଁ ଭଲ ହେଇଯାଆନ୍ତୁ।
ହେଲେ ଭାଉଜ, ମୁଁ ଭାବୁଛି ମୋ ପାଠ ପଢାଟା କେବେ ହେଲେ କମ୍ପ୍ଲିଟ ହେଇପାରିବନି।
ଆରେ ରୋହନ।
ଭାଇ।
ଆରେ, କିଏ କହିଲା ତୋ ପାଠ ପଢାଟା କମ୍ପ୍ଲିଟ ହେଇପାରିବନି? ଆରେ, ତୋତେ ପାଠ ପଢେ ଡାକ୍ତର କରିବି ବୋଲି ମୋ ଜୀବନଟାକୁ ମୁଁ ବାଜି ଲଗେଇ ଦେଇଛି ରେ।
କେମିତି ପାଠ ପଢିବି, କେମିତି ଡାକ୍ତର ହେବି? କଲେଜ ଫି 70,000, ହଷ୍ଟେଲ ଫି 1.5 ଲକ୍ଷ ଟଙ୍କା ବାକି। ହଷ୍ଟେଲ ଇନଚାର୍ଜ ଟଙ୍କା ନ ବାନ୍ଧିଲେ ମତେ ହଷ୍ଟେଲରୁ ବାହାରି କରିଦେବା ପାଇଁ ଚେତାବନୀ ଦେଇଛି। ଏଭଳି ପରିସ୍ଥିତିରେ ମୁଁ କଣ କରିବି? ମୋ ମୁଣ୍ଡଟା କିଛି କାମ କରୁନି ଭାଇ।
ଆରେ ରୋହନ, ଆରେ ଆସିଛୁ ଯେତେବେଳେ ଟଙ୍କାଟା ସାଥିରେ ନେଇକରି ଯିବୁ। ମାଲିକକୁ ବହୁତ ନେହୁରା ହୋଇ 2 ଲକ୍ଷ ଟଙ୍କା ଆଣି ଦେଲି ମୋ ମୁଣ୍ଡ ଅପରେସନ କରି। ଆରେ, ଅପରେସନଟା ନହେଲେ ନାହିଁ, ତୁ ସେ ଟଙ୍କାଟା ନେଇଯା। ତା ଛଡା ତୁ ତ 2 ମାସ ପରେ ଡାକ୍ତର ହେଇପାରିବୁ। ତୁ ତ ନିଜ ହାତରେ ମୋ ମୁଣ୍ଡ ଅପରେସନ କରିଦେବୁନି।
ହେଲେ ଭାଇ, ତମେ ରାତି ଅଧରେ ମୁଣ୍ଡକୁ ଧରି ଯେଉଁ ଯନ୍ତ୍ରଣା ଅନୁଭବ କରୁଛ, ନାଇଁ ଭାଇ, ତମର ଅପରେସନ ହବାଟା ନିହାତି ଜରୁରୀ।
ଆରେ ପାଗଳା, ଆରେ ମୁଣ୍ଡର ଅପରେସନ ଆଜି ନହେଲେ ଆଉ 2 ମାସ ପରେ ହବ। ହେଲେ ମୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଗଲେ ସେ ବେକାର ହେଇଯିବ ରେ।
ଭାଇ।
ମୁଣ୍ଡର ଯନ୍ତ୍ରଣାଟାକୁ ସହିଯିବି ରେ ଜୀବନ, ହେଲେ ମୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଗଲେ ମୁଁ କେବେ ସହିପାରିବିନି, ସହିପାରିବିନି ମୁଁ।
ତମେ ସୁସ୍ଥ ରହିଲେ ତ ସେମାନଙ୍କୁ ମଣିଷ କରିବ। କାମ କଲେ ତ ରୋହନକୁ ପାଠ ପଢେଇବ ଆଉ ଆମମାନଙ୍କ ମୁହଁରେ ଟିକେ ଆହାର ଦବ। ଏମିତି ଯନ୍ତ୍ରଣାକୁ ଦେହରେ ମାରି କେତେ ଦିନ ଖଟିବ ତମେ? କେତେ ଦିନ ଖଟିବ?
ଆଲୋ ଏଇ ଯମୁନା, ଆଲୋ ତୁ କାହିଁକି ବ୍ୟସ୍ତ ହଉଛୁ? ଆଲୋ ଚାହୁଁ ଚାହୁଁ 2ଟା ମାସ, ଆଲୋ ଚାହୁଁ ଚାହୁଁ 2ଟା ମାସ କୁଆଡେ ବିତିଯିବ। ଆଉ ସେତେବେଳେ ମୋ ରୋହନଟା ନିଜେ ତା ହାତରେ ମୋ ମୁଣ୍ଡ ଅପରେସନ କରିଦବ। ଆରେ ରୋହନ, ଆରେ ତୁ ମୋ କଥା କେବେ ବି ଚିନ୍ତା କରନା। ତୁ କେବଳ ମନ ଦେଇ ପାଠ ପଢ, ଆଉ ଯେତେବେଳେ ଯାହା ଦରକାର ମୁଁ ତୋତେ ଦେବି। ତୁ ଖାଲି ପାଠ ପଢି ଡାକ୍ତର ହୋଇ ମୋ ସ୍ୱପ୍ନଟାକୁ ପୂରଣ କରିବା ଦରକାର। ଆରେ ନେ, ଏ ଟଙ୍କାଟାକୁ ନେ।
ଭାଇ, ତମେ ମୋ ପାଇଁ ଯେତିକି ତ୍ୟାଗ କରୁଛ, ତମ ଋଣ ମୁଁ କେବେ ବି ଶୁଝି ପାରିବିନି।
ଆରେ ହେ ପାଗଳା, ଆରେ ଧର ଧର ଏ ଟଙ୍କା। ଏ ଯମୁନା, ଆରେ ତମେ ଏଠି ଛିଡା ହେଇଛ କଣ? ଆରେ ରୋହନଟା କେତେ ବେଳୁ ଆସିଲାଣି, ତା ପାଇଁ କିଛି ଖାଇବା ବ୍ୟବସ୍ଥା କର।
ହଁ, ମୁଁ ସାଙ୍ଗେ ସାଙ୍ଗେ କରୁଛି।
ଭାଇ, ତମେ କେତେବେଳେ ଆସିଲ?
ଆସିଗଲା, ଆସିଗଲା ଆମ କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏବେ କହିବେ, ଭାଇ, ମୋ ପାଇଁ କେବେ ସ୍କୁଟି ଆଣିବ ଯେ।
ଆଚ୍ଛା, ମୁଁ କଣ ତୋ ପରି ମୂର୍ଖ? ଦଶମରେ ଚାରି ଚାରି ଥର ଫେଲ ହେଇଛି, ମୂର୍ଖ କୋଉଠିକାର।
କଣ କହିଲୁ? ମୂର୍ଖ ମୁଁ? ଏଁ? ଦଶମଟା କପି ଟପି କରି ପାସ୍ ହେଇଗଲୁ ତ ଏବେ ଫୁଟାଣି ବାହାରୁଛି, ଫୁଟାଣି।
ଭାଇ, ଏଇଟାକୁ ଜମା ବୁଝେଇ ହବନି। ଭଲ ହେଇଛି ଯା। ଭାଇ, ମୋ ପାଇଁ ସ୍କୁଟି କେବେ ଆଣିବ କହିଲ? ଆଣିବ ଆଣିବ ପାଇଁ 6 ମାସ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ସ୍କୁଟିର ଦେଖା ନାହିଁ।
ଆଣିବି ରେ ବା, ତୋ ପାଇଁ ମୁଁ ନିଶ୍ଚୟ ସ୍କୁଟି ଆଣିଦେବି।
ଏଇଠି ଭାଇ, ତାକୁ ସ୍କୁଟି ମାନିବ? ଇଏ ଯୋଉ ଟାଇପର ଅଣ୍ଡିରା ଚଣ୍ଡି, ୟା ପାଇଁ ଗୋଟେ ମୁଁ ବୁଲେଟ ବୁଝିଛି। ତୁ ବୁଲେଟ ଚଲେଇବୁ, ବୁଲେଟ।
ଏଇ, ମତେ ବେଶୀ ରଗାଲି କହୁଛି। ଭାଇ, ଭାଉଜ, ଦେଖିଲେ ସେ ମତେ କେମିତି ଚିଡଉଛି।
ହଁ, ଏ ବଦମାସ, କେତେ ଥର ମନା କରିଛି? ନା, କେତେ ଥର ମନା କରିଛି, ତା ସହିତ ତମେ ଜମା ଲାଗିବନି। ତା ସହିତ ନ ଲାଗିଲେ ତମ ଭାତ କଣ ହଜମ ହଉନି?
ଆରେ ମାରାନୀ, ତୋ ରୋହନ ଭାଇଟା କେତେ ବାଟରୁ ଆସିଲାଣି, ସେ କିଛି ଖାଇନି।
ଏଁ?
ଆରେ ଗଲୁ, ତା ପାଇଁ କିଛି ଖାଇବା ବ୍ୟବସ୍ଥା କରିଦେବୁ।
ଠିକ ଅଛି ଭାଇ, ଆସ ଭାଇ।
ନାନୀ, ଆଲୋ ମୁଁ କଣ କହୁଥିଲି କି, ମୋ ପାଇଁ ଟିକେ କାବୁଲା ଶୁଖୁଆ ଭାଜି ଦିଅନ୍ତୁନି? ମୁଁ ଗୋଟେ ପଖାଳ ଖାଆନ୍ତି।
ଆଚ୍ଛା, କଣ କହିଲୁ, କଣ କହିଲୁ? ତୋ ପାଇଁ କାବୁଲା ଶୁଖୁଆ ଭାଜିଦେବି? ଜମା ଭାଜିବିନି କହିଲି ପରା। ଭାଜି ପାରିବିନି, ଭାଜି ପାରିବିନି, ଭାଜି ପାରିବିନି।
କଣ କହିଲୁ? ଭାଜିବୁନି?
ଜମା ନୁହେଁ।
ଭାଜିବୁନି?
ଜମା ନୁହେଁ।
କିଛି ଭଲ ହବନି କହୁଛି।
କାହିଁକି ସେମିତି ହଉଛ କହିଲ?
ଭାଜିବୁନି?
ଏ ଯେ।
ଓହୋ, ଆରେ ସବୁବେଳେ।
ଏଇ,
ଆରେ ରାନୀ, ଆସ, ଆମେ ସମସ୍ତେ ମିଶିକି ଖାଇବା।
ଠିକ ଅଛି ଭାଇ, ଆସ।
ସବୁ ଟଙ୍କା ତ ରୋହନକୁ ଦେଇଦେଲ, ତମ ମୁଣ୍ଡ ଅପରେସନ ହବ କେମିତି? ସବୁବେଳେ ଖାଲି ଭାଇମାନଙ୍କ କଥା ଚିନ୍ତା କଲ, କେବେ ତ ଥରେ ନିଜ କଥା ଚିନ୍ତା କର। ଆଜି ତମର ଯଦି କିଛି ହେଇଯାଏ, ତାହେଲେ ମୋ ଅବସ୍ଥା କଣ ହବ? କଣ ହବ ମୋର ଅବସ୍ଥା?
ଆଲେ ଯମୁନା, ଆଲେ ତୁ କାହିଁକି ବ୍ୟସ୍ତ ହଉଛୁ? ଆରେ ତମ ମାନଙ୍କୁ ଛାଡି ମୁଁ କଣ ଏତେ ଶୀଘ୍ର ଯାଇପାରୁଛି? ଆରେ ତମେ ମୋ ପାଇଁ ଯେଉଁ ସେବା କରୁଛ, ଯମ ମୋ ପାଖ ମାଡ଼ିବାକୁ 10 ଥର ଚିନ୍ତା କରିବ। ଆରେ ତମେ ତ ଏଇ କଳିଯୁଗର ଆଉ ଏକ ସତୀ ଅନୁସୟା।
ହଉ, କଥା ପାଇଁ ମତେ ଭୁଲେଇ ଦେବାକୁ ଜମା ଚେଷ୍ଟା କରନି। ମୁଁ ଠିକ ଜାଣିଛି, ଠିକ ଜାଣିଛି ମୁଁ ତମକୁ କେତେ କଷ୍ଟ ହଉଛି, କେତେ ଯନ୍ତ୍ରଣା ହଉଛି। ଏଇ ମୁଁ ତମ କଷ୍ଟ ଆଉ ସହିପାରୁନି, ସହିପାରୁନି।
ଆଲେ ଯମୁନା, ଆଲୋ ବୋଉ ଯଦି ସହିପାରୁଛି, ତୁ ସହିପାରୁନୁ କାହିଁକି? ଏ ଯମୁନା, ବାପା ମଲା ପରେ ତାଙ୍କ ସମକ୍ଷ ଶପଥ କରିଥିଲି, ଏଇ ପିଲାଟାକୁ କେବେ ବି ଅନାଦର କରିବିନି, କେବେ ବି ବାପା ମାଙ୍କର ଶୂନ୍ୟତାକୁ ଅନୁଭବ କରିବାକୁ ଦେବିନି। ହେଲେ ମଲା ବାବାକୁ ଦେଇଥିବା ସେ ପ୍ରତିଶ୍ରୁତିଟା ମୁଁ ଏତେ ଶୀଘ୍ର ଭୁଲିଯିବି କେମିତି?
ଆଉ ମହାନଦୀରେ ମତେ ଦେଇଥିବା ପ୍ରତିଶ୍ରୁତି ସେଇଟା କଣ ଥିଲା ପାଣିର ଗାର? କେବଳ ତମରି ମୁହଁକୁ ଚାହିଁ, ତମରି ମୁହଁକୁ ଚାହିଁ ଗର୍ଭଧାରଣର କ୍ଷମତା ଥିଲେ ମଧ୍ୟ ମୁଁ ବନ୍ଧ୍ୟା ହେଇଯାଇଛି। କେବଳ ଏଇ ପିଲାମାନଙ୍କ ପାଇଁ ମୁଁ ଆଜି ବନ୍ଧ୍ୟା ହେଇଯାଇଛି। ବାହାଘର ଠାରୁ ଆଜି ଯାଏ କୌଣସି ଦିନ ମୁଁ ସ୍ୱାମୀ ସୁଖ ଆଶା କରିନି। ହେଲେ ମୋ ଶଙ୍ଖା ସିନ୍ଦୁରକୁ ହରେଇ ଦେଇ କେମିତି ବଞ୍ଚିବି ମୁଁ? ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଯମୁନା, ଆଲୋ ତୁ କାନ୍ଦୁଛୁ? ଆଲୋ ତୁ କାନ୍ଦିଲେ ମୁଁ କଣ କେବେ ସହିପାରିବି? ଏଇ ଦେଖ, ଏଇ ଦେଖ ଯମୁନା, ମୋ ଆଖିର ଲୁହ ଗୁଡାକ କେମିତି ଶୁଖିଗଲାଣି। ଆଲୋ ଏଠି ସମସ୍ତେ ସମସ୍ତଙ୍କ ସ୍ୱାର୍ଥ ପାଇଁ ଅନ୍ଧ। ଏ ସ୍ୱାର୍ଥପର ଦୁନିଆରେ କାହା ପାଖେ କାହାର ଦରଜ ନାହିଁ। ଏଠି କେବଳ ଏଇ ଆଖିର ଜନମ କାନ୍ଦିବା ପାଇଁ।
ସ୍ୱାର୍ଥରେ ଏମିତି ଅନ୍ଧାଏ ମଣିଷ ବିଶ୍ୱାସରେ ପୁଣି ଦେଇଯାଏ ବିଷ। ସ୍ୱାର୍ଥରେ ଏମିତି ଅନ୍ଧାଏ ମଣିଷ ବିଶ୍ୱାସରେ ପୁଣି ଦେଇଯାଏ ବିଷ। ସ୍ୱାର୍ଥରେ ଏମିତି ନିଷ୍ଠୁର